କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ନିଜ ଏ ଫୁଲ ଉଦ୍ୟାନରେ ତୁମେ ମାନେ ପଦାର୍ପଣ କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ଦେଖ, ମୁଁ ମୋ ସଖୀମାନଙ୍କ ସାଥିରେ ଏଇ ଫୁଲ ଉଦ୍ୟାନକୁ ବୁଲାବୁଲି କରିବାକୁ ଆସିଥିଲି।
ଆଚ୍ଛା।
ହେଲେ ତୁମେ ଏଇ ଫୁଲ ଉଦ୍ୟାନରେ କଣ କରୁଛ?
ଦେଖ ରୂପସୀ, ମୋ ଭାଇକୁ ଖୋଜିବା ନିମନ୍ତେ ଆସିଅଛି ମୁଁ।
ସତରେ?
କଣ ମୋ ଭାଇକୁ ତୁମେ ଦେଖିଛ?
ନା ବାବୁ, ଆମେ ତ ଏଇ ଫୁଲ ଉଦ୍ୟାନ କାହାକୁ ଦେଖିନି।
ଆଲୋ ଏ ରୂପସୀ।
ସାଙ୍ଗ।
ଯେତେବେଳେ ଦେଖା ଦେଖି ହେଇଯାଇଛି।
ଏ ବାବୁ, କଣ କହୁଛ?
ଆରେ ଯେତେବେଳେ ଦେଖା ଦେଖି ହେଇଯାଇଛି, ତୁମ ପରିଚୟଟିଏ ମତେ ଦେଇପାରିବ କି?
ହଁ। ମୋ ପରିଚୟ?
ହଁ।
ଏ ବାବୁ, ମୋ ବା କହିଛନ୍ତି ଆମେ ଅଜଣା ପୁରୁଷକୁ ଆମ ପରିଚୟ ପ୍ରଥମେ ଦେଇପାରିବୁନି।
ଆଚ୍ଛା।
ପ୍ରଥମେ ତୁମେ କୁହ, ତାପରେ ଆମ ପରିଚୟ ଶୁଣି ନେବ।
ଆଲୋ ଏ ରୂପସୀ, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ହଁ, ମନ ଦେଇକି ଶୁଣୁଛି।
ହଉ ଠିକ ଅଛି, ଶୁଣ। ମୁଁ ହଉଛି ମାଣିକଗଡ଼ ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋର ହଉଛି ଅଭୟ।
ଅଭୟ?
ହଁ ହଁ।
ସତରେ ତୁମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ?
ହଁ ହଁ।
ଆଲୋ ଏ ରୂପସୀ, ନିଜ ପରିଚୟଟା?
ବାବୁ, ମୋ ପରିଚୟ?
ହଁ ହଁ।
ତାହେଲେ ମନେ ଦେଇକି ଶୁଣିବ।
ଠିକ ଅଛି।
ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କ ଏକମାତ୍ର ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ। ଆରେ କଣ କହିଲେ?
ଅଞ୍ଜଳି।
ଓ ଅଞ୍ଜଳି।
ହଁ ହଁ।
ଆଲୋ ଏ ଅଞ୍ଜଳି।
ବାବୁ,
ତୁମକୁ ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଲା ଠିକ ସେ କିଛି ଖାଇନି।
ସତରେ ବାବୁ?
ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବାକୁ?
ହଁ ହଁ।
ହେଲେ ବାବୁ, ଏଇଟା ତ ଫୁଲ ଉଦ୍ୟାନ, ଏଇଠି ଖାଇବା ମିଳିବନି।
ହଁ ଜାଣିଛି।
ମୁଁ ଘରକୁ ଯାଇ ତୁମ ପାଇଁ ଖାଇବା ନେଇକି ଆସୁଛି।
ସତ କହୁଛ?
ହଁ ହଁ। ଏ ସାଙ୍ଗମାନେ, ଦେଖଲ, ତୁମେ ଏ ବାବୁଙ୍କ ସହିତ କିଛି ସମୟ କଥାବାର୍ତ୍ତା ହୁଅ, ମୁଁ ଏଇ ଗଲି ଆଉ ଏଇ ଆସିଲି। ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବନି ସାଙ୍ଗ।
ଆଲୋ ଏ ସହଚରୀ ମାନେ,
ହଁ, ଯୁବରାଜ।
ତୁମ ଅପାମ କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ନା।
ମାନେ ଏକା ଅଛନ୍ତି?
ହଁ।
ଯା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ଆରେ ନା।
ତୁମେ ବାହା ହେଲନି?
ଆରେ ନାଇଁ ବାବା।
ମାନେ ତୁମେ ବି ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ, ତୁମେ ମାନେ ବି ଭାରି ସୁନ୍ଦର ଲାଗୁଛ।
ସତରେ?
ହଁ। ଏଇ ଦେଖ, ଆରେ ଦେଖ, ତୁମ ଜେମାମଣି ବୋଧେ ଆସିଗଲେଣି।
ହଁ ଯୁବରାଜ।
ଏ ବାବୁ, ଏ ଶୁଣ, ଏ ଶୁଣିପାରୁଛ? ଏ ବାବୁ, କୋଉ ଦିନ ରାଜି ଯାଇଛ?
ନାଇଁ, ଏମିତି କିଛି ନୁହେଁ ଅଞ୍ଜଳି।
ଦେଖ, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି।
ସତ କହୁଛ?
ଏଇ ପାଣି ନିଅନ୍ତୁ, ହାତ ଗୋଡ଼ ଧୋଇକି ଚାଲି ଆସନ୍ତୁ।
ଠିକ ଅଛି ଅଞ୍ଜଳି।
ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ?
ସତରେ ଅଞ୍ଜଳି, ଲକ୍ଷ୍ମୀ ପ୍ରସାଦଟି ବି ଅଧିକ ସ୍ୱାଦିଷ୍ଟ ଲାଗିଲା।
ତୁମେ ସତ କହୁଛ?
ହଁ ଅଞ୍ଜଳି, ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି ଗୁଣ ସେମିତି। ସତରେ ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛି ସେଇ ରତ୍ନ ଗର୍ଭା ମାକୁ ମୁଁ ଏଠି ଥାଇ କୋଟି କୋଟି ନମସ୍କାର କରୁଛି।
ନା ବାବୁ, ଏମିତି କଥା କୁହ ନା। ଯେତେବେଳେ ମୋ ପିତା ମାତା କଥା ମନେ ପଡ଼ିଯାଏ, ମୋ ଛାତିଟା କେମିତି ଫାଟିଯାଏ। ମୁଁ ଯେତେବେଳେ ଛୋଟ ଥିଲି, ମୋ ପିତା ମାତାଙ୍କ ସହିତ ଏଇ ଘରବନକୁ ବୁଲିବାକୁ ଆସିଥିଲି। ସେଇ ସମୟରେ ମୋ ପିତା ମାତାକୁ ବାଘଟା ଖାଇଦେଲା, ଆଉ ମୁଁ ବଞ୍ଚିଲି ଏକା। ମତେ ବୈଦ ପିତା ଆଣି ତାଙ୍କ ଘରରେ ରଖିଲେ, ଛୋଟରୁ ବଡ଼ କରିଲେ। ସେଇ ହେଉଛନ୍ତି ମୋ ପିତା ମାତା, ସେଇ ହେଉଛନ୍ତି ମୋ ଚଳନ୍ତା ଠାକୁର। ତାଙ୍କ ବିନୁ ଏ ଦୁନିଆରେ କେହି ନାହାନ୍ତି ବାବୁ, କେହି ନାହାନ୍ତି।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଲୋ ଏ ଅଞ୍ଜଳି।
ବାବୁ।
ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ହଁ ବାବୁ, ନିଶ୍ଚୟ ଚେଷ୍ଟା କରିବି।
ଏ ଅଞ୍ଜଳି।
ହଁ।
କଥାଟିଏ କହୁଛି, ଶୁଣିବା?
କହିବ, ଆରେ କୁହ ନା।
ତାହେଲେ ଶୁଣ ଅଞ୍ଜଳି।
କୁହ।
ଅଞ୍ଜଳି।
ବାବୁ।
ଇନ୍ଦିରା, ଇନ୍ଦିରା ପୁର ପାରିଜାତ ମରତି ଫୁଟି।
ଆରେ ବାବୁ।
ରୂପା ଜହ୍ନ ଆକାଶରୁ ଆସିଛି ଖସି।
ସତ କହୁଛ?
ବୁଝିପାରୁଛ ନା?
ହଁ, ବୁଝିପାରୁଛି।
ଇନ୍ଦିରା ପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ଇନ୍ଦିରା ପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। କଦମ କଢ଼ି ଫୁଟିଛି କି, କଦମ କଢ଼ି ଫୁଟିଛି କି ଶୁଖିଲା ମାଟି। ଇନ୍ଦିରା ପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି। ହଁ ସାଥୀ, ଅଞ୍ଜଳି।
ବାବୁ।
ଶୁଣୁଛ ତ?
ହଁ, ଶୁଣୁଛି।
ଚାଲିରେ ଯାହାର ଫୁଲ ଫୁଟେ, ହସରେ ଝରେ ମୁକୁତା। ସୁନାର ତରଣ ସଭା ସତେ ମୁଖେ ଜାନି ଦେ କବିତା। ଚାଲିରେ ଯାହାର ଫୁଲ ଫୁଟେ, ହସରେ ଝରେ ମୁକୁତା। ସୁନାର ତରଣ ସଭା ସତେ ମୁଖେ ଜାନି ଦେ କବିତା। କୋଏଲିଠୁ ଯାର ଭାଷା, କୋଏଲିଠୁ ଯାର ଭାଷା ମଧୁର ଇନ୍ଦିରା ପୁର ପାରିଜାତ ମରତେ ଫୁଟି, ରୂପା ଜହ୍ନ ଆକାଶରୁ ଆସିଛି ଖସି।
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ,
କି ଉପହାର?
ଏଇ ଦେଖିପାରୁଛ, ଏଇ ସୁନାହାରଟିଏ ଦେବା ପାଇଁ ଚାହୁଁଛି।
ନାଇଁ ରେ ବାବା, ମୁଁ ତୁମ ସେ ସୁନାହାରଟି ରଖିପାରିବିନି।
ଆରେ କାହିଁକି?
କାହିଁକି ନା ଆମ ଏଇ ଛୋଟିଆ କୁଡ଼ିଆରେ ରଖିବାକୁ ଜାଗା ନାହିଁ।
ଆଲୋ ଅଞ୍ଜଳି, ଯେତେବେଳେ ତୁମ ସହିତ ମୋ ଦେଖା ହେଇଯାଇଛି, ତୁମେ ମୋ ସହିତ ପରିଚିତ ହେଲ।
ହଁ। ହଁ।
ଆରେ ମତେ କିଛି ଖାଇବାକୁ ଦେଲ, ସେଥିପାଇଁ ମୁଁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ହଁ, ଖାଇବାକୁ ଦେଲୁ। ଏ ବାବୁ, ଆମେ ତୁମକୁ ଖାଇବାକୁ ଦେଲୁ ବୋଲି ତୁମେ ଆମକୁ ସୁନା ଉପହାର ଦେଇ ଲଜ୍ଜିତ କରିଛ।
ଏଇ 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 ଶୁଣ, ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ତୁମକୁ ଦଉନି, ଗୋଟିଏ ବନ୍ଧୁ ହିସାବରେ ଦଉଅଛି।
ଆଉ ବନ୍ଧୁ ବେଶୀ ଦଉଛ?
ହଁ।
ତାହେଲେ ଦିଅ, ଖୁସିରେ ଖୁସିରେ ରଖିନେବି।
ଆଲୋ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ବାବୁ, ହଁ।
ଯେତେ ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ।
ଏ ବାବୁ, ଏହାକୁ କେବେ ବି ଅଲଗା କରିବିନି, ସବୁବେଳେ ସାଇତିକି ରଖିବି।
ସାଇତିକି ରଖିବ।
ହଁ ହଁ।
ଆଲୋ ଅଞ୍ଜଳି, ଆଉ କୋଉଦିନ କୋଉଠି ଦେଖା ହେଲେ ମୋ ସହିତ କଥା ହେବ ତ?
ବାବୁ, କାହିଁକି କଥା ହେବିନି? ଯେତେବେଳେ ବନ୍ଧୁ ବୋଲି କହୁଛ, ଆଉ ବନ୍ଧୁ ସହିତ କଥା ନ ହେବି ତ କଥା ହେବି କାହା ସହିତ?
ଅଞ୍ଜଳି, ସେଇଦିନ ଦେଖା ହେଲେ ମୁଁ ତୁମକୁ କଥାଟିଏ କହିବି।
ବାବୁ,
ହଁ।
ଏ ବାବୁ, ଆଜି କହୁନା।
ଦେଖ, ମୁଁ ତୁମକୁ ଆଗରୁ ବି କହିଛି, ମୋ ଭାଇକୁ ଖୋଜିବା ନିମନ୍ତେ ମୁଁ ଆସିଅଛି।
ହଁ।
ସେଥିପାଇଁ ମୋ ପାଖରେ ସମୟ ନାହିଁ, ଯେମିତି ହେଲେ ବି ଯିବାକୁ ହବ।
ହେଲେ ବାବୁ, ଆମ କୋଉଠି ଦେଖାହବ?
ତୁମେ କୁହ କୋଉଠି ଦେଖା ହବ?
କୋଉଠି ଦେଖାହବ? ହଁ ହଁ, ଆମ ଗାଁ ସେଇ ଶିବ ମନ୍ଦିରରେ ଦେଖାହେବା।
ତୁମ ଗାଁ ଶିବ ମନ୍ଦିରରେ?
ହଁ।
ଠିକ ଅଛି ଅଞ୍ଜଳି,
ତୁମେ ଆସିବ ଆଉ ମତେ ଯୋଉ କଥା କହିବାର ଅଛି ସେ ଶୀଘ୍ର ଶୀଘ୍ର କହିବ, ତାପରେ ମତେ ଦୋଷ ଦେବ, ଜାଣିଛ?
ଠିକ ଅଛି, ଠିକ ଅଛି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ହେଲା, ମୁଁ ତାହେଲେ ଆସିଛି।
ଠିକ ଅଛି। ଏ ବାବୁ, ଏ ସାଙ୍ଗ ଦେଖାଲ, ସେ ବାବୁ ମତେ ଉପହାର ଦେଇକି ଯାଇଛନ୍ତି।
ହ୍ୟାଲୋ, ସତେ କିଲୋ?
କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ସତରେ ସାଙ୍ଗ?
ହଁ, ପ୍ରଥମ ଉପହାର।
ପ୍ରଥମ ଦେଖା ଆହା, କିଏ କଣ ପ୍ରଥମ ଉପହାରକୁ ଭୁଲି ପାରେ?
ହ୍ୟାଲୋ।
ମୁଁ ବି ଭୁଲିବିନି ଲୋ ସାଙ୍ଗମାନେ।
ହଁ, ହ୍ୟାଲୋ।
ଏ ସାଙ୍ଗ, ତାହେଲେ ଯିବା ଲୋ, ସେଆଡ଼େ ମୋ ପିତା ମତେ ଖୋଜୁଥିବେ।
ଠିକ ଠିକ ଅଛି ଲୋ।